ଆସନ୍ତା 24 ତାରିଖରୁ ଆରମ୍ଭ ହେବ ହେଭିୱେଟ ପ୍ରଚାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ। ସେପଟେ 25ରେ ସୋନପୁରରୁ ଅମିତ ଶାହ ବିଜେପି ପାଇଁ ବିଗୁଲ ଫୁଙ୍କିବେ। କଂଗ୍ରେସର ପ୍ରଚାର ମଙ୍ଗ ଧରିବେ ରାହୁଲ ଗାନ୍ଧୀ। 28ରେ ସାଲେପୁରରେ ରାହୁଲ ପ୍ରଚାର କରିବେ।
24ରୁ ଆରମ୍ଭ ହେବ ହେଭିୱେଟଙ୍କ ପ୍ରଚାର। ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ। 24ରେ ହିଞ୍ଜିଳିରୁ ପ୍ରଚାର ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଥମେ ଫୁଙ୍କିବେ ବିଗୁଲ। ନିଜ ପାଇଁ ଭୋଟ ମାଗିବେ। ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିବେ। ସାଙ୍ଗରେ ରହିବେ ବିଜେଡିର ନମ୍ବର 2 ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ସକାଳ 10:30ରେ ହିଞ୍ଜିଳିରେ ଜନସମାବେଶକୁ ସମ୍ବୋଧିତ କରିବେ। 11:30ରେ ଶେରଗଡ଼ରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। 25ରେ ରାୟଗଡ଼ା ଗୁଣୁପୁରରେ ପ୍ରଚାର କରିବେ। 30ରେ ତାରାତାରିଣୀଙ୍କ ଦର୍ଶନ ସାରି ଛତ୍ରପୁରରେ ନିଜ ନାମାଙ୍କନ ଦାଖଲ କରିବା ପରେ ଚିକିଟିରେ ଜନସଭାରେ ଯୋଗଦେବେ। ମେ 1ରେ ଖଲିକୋଟ, କବିସୂର୍ଯ୍ୟନଗର, ଦିଗପହଣ୍ଡି, ଛତ୍ରପୁର, 3ରେ ଭଞ୍ଜନଗର, ପୋଲସରା, ସାନଖେମୁଣ୍ଡି ଓ ସୋରଡ଼ାରେ ପ୍ରଚାର କରିବେ। 6ରେ ଗୋପାଳପୁର ଓ ଆସ୍କାରେ ହେବ ନବୀନଙ୍କ ନିର୍ବାଚନୀ ସଭା। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର ଲାଗି ହୋଇଛି ବିଜେଡି ସୁପ୍ରିମୋଙ୍କ ପ୍ଲାନ୍।
ପ୍ରଚାର ଆହୁରି ବହୁତ ଭଲ ହେବ, ସମସ୍ତେ ପ୍ରଚାରକୁ ଯିବେ ନମିନେସନ୍ ପରେ। ତ ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ହିଁ ରାଜ୍ୟରେ ସରକାର କରିବ ଏବଂ ଆମର ପାର୍ଲାମେଣ୍ଟ ବି ଅଧିକରୁ ଅଧିକ ଆମେ ସଂଖ୍ୟକରେ ଜିତିକି ଯିବୁ।
ସେହିପରି ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଗୃହମନ୍ତ୍ରୀ ଅମିତ ଶାହା ଆରମ୍ଭ କରିବେ ପ୍ରଚାର। 25 ଅପରାହ୍ନରେ ସୋନପୁରରେ ଶାହା କରିବେ ହାଇଭୋଲ୍ଟେଜ୍ ପ୍ରଚାର। ବିଶାଳ ଜନସଭାକୁ ସମ୍ବୋଧିତ କରିବେ ବିଜେପି ଚାଣକ୍ୟ। ଦିନ 3:30ରେ ଶାହା ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚି ସେଠାରୁ ସୋନପୁର ଯିବେ। ପ୍ରଚାର ସାରି ଭୁବନେଶ୍ୱରରେ ସେଦିନ ରାତ୍ରିଯାପନ କରିବେ। ଭୁବନେଶ୍ୱରରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ପରେ ପରେ ଶାହାଙ୍କର ସିରିଜ୍ ପ୍ରଚାର ସଭା ହେବ। କେବଳ ଶାହା ନୁହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବହୁ ବରିଷ୍ଠ ନେତା ବିଭିନ୍ନ ଅଞ୍ଚଳରେ ମାରାଥନ ପ୍ରଚାର କରିବାକୁ ପ୍ଲାନ୍ କରିଛି ରାଜ୍ୟ ବିଜେପି।
ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହଜୀ 25 ତାରିଖ ଦିନ 3:30ରେ ପହଞ୍ଚିବେ ସୋନପୁରରେ। ଝାରସୁଗୁଡ଼ାରେ ପହଞ୍ଚି ସେ ସୋନପୁର ଆସିବେ। ସୋନପୁରରେ ବିଶାଳ ଜନସଭାରେ ସେ ଭାଷଣ ଦେବେ ଏବଂ ସେଠି ସଭା ସମାପ୍ତ ପରେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକରେ ଯୋଗ ଦେବେ, ରାତ୍ରି ଯାପନ କରିବେ।
ସେପଟେ ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେଙ୍କୁ ଆଣି ପ୍ରଚାର ଅଭିଯାନକୁ ପ୍ରଭାବୀ କରିବା ଯୋଜନାରେ ରହିଛି କଂଗ୍ରେସ। ଆସନ୍ତା 28ରେ କଟକ ଜିଲ୍ଲା ସାଲେପୁରରୁ ରାହୁଲ ପ୍ରଚାର ଅଭିଯାନ ଶୁଭାରମ୍ଭ କରିବେ। ମଧୁବାବୁଙ୍କ ଜନ୍ମସ୍ଥାନରେ ଏକ ଜନସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରଖିଛି ଦଳ। ମେ 3ରେ ପୁଣି ଓଡ଼ିଶା ଆସିବେ ରାହୁଲ। ରାୟଗଡ଼ାରେ ବିଶାଳ ଜନସଭାରେ ଯୋଗଦେବେ। ମେ 8ରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରା କରିବେ। ସେହିପରି ମଲ୍ଲିକାର୍ଜୁନ ଖଡ଼ଗେ ବଲାଙ୍ଗୀରରୁ, ନବରଙ୍ଗପୁରରୁ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବାକୁ ରାଜ୍ୟ କଂଗ୍ରେସ ପ୍ଲାନ୍ କରିଛି।
सालेपुर, रायगड़ा, बरहमपुर, ये जो वीवीआईपी का मूवमेंट है उसमें राहुल गांधी का पहले 2-3 जगह है, कंफर्मेशन नहीं मिला है। फिर बोलांगीर में खड़गे जी का रिक्वेस्ट किए हैं, नवरंगपुर में प्रियंका जी को रिक्वेस्ट किए हैं।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାର 4 ଲୋକସଭା ସିଟ୍ ସହ 28 ବିଧାନସଭା ସିଟ୍ରେ 13 ତାରିଖରେ ଭୋଟ ଗ୍ରହଣ ହେବ। ସେଥିପାଇଁ ସବୁ ହେଭିୱେଟ୍ ଦକ୍ଷିଣ ମୁହାଁ ହୋଇଛନ୍ତି। Bureau report, news 7।